ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦୀର୍ଘ 18 ବର୍ଷ ହେବ ନ୍ୟାୟ ପାଇବାରୁ ବଞ୍ଚିତ ଅନୁଗୁଳର ଖଗେଶ୍ୱର ସାହୁ। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଏଫ୍ସିଆଇରେ ରହୁଥିବା ଜଣେ ଅବସରପ୍ରାପ୍ତ ଭାରତୀୟ ଆକାଶ ବାହିନୀର କର୍ମଚାରୀ ଖଗେଶ୍ୱର ସାହୁଙ୍କର ସମସ୍ତ କାଗଜପତ୍ର ଠିକ୍ ଥିଲେ ମଧ୍ୟ ଦୀର୍ଘ 18 ବର୍ଷ ହେବ ଓଡ଼ିଶାର ଖାଉଟି ହାଇକୋର୍ଟ ଏବଂ ସେସୁ କର୍ମଚାରୀଙ୍କ ଦ୍ୱାରା ପ୍ରତାରିତ ହୋଇ ଆଜି ପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ମିଳୁନାହିଁ। ଶେଷରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଉଚିତ ନ୍ୟାୟ ସହ କ୍ଷତିପୂରଣ ନିମନ୍ତେ ଜଣାଇବେ ବୋଲି ଆମ କ୍ୟାମେରା ସମ୍ମୁଖରେ ଜଣାଇଛନ୍ତି। ଆସନ୍ତୁ ଶୁଣିବା ଖଗେଶ୍ୱର ସାହୁଙ୍କ ମୁହଁରୁ ତାଙ୍କର ଦୁଃଖର କାହାଣୀ।
20 ବର୍ଷ ଚାକିରି କଲା ପରେ, ଚାକିରି ଛାଡ଼ିଲା ପରେ ମୁଁ ଚିନ୍ତା କଲି ଗୋଟିଏ ଛୋଟିଆ ସଂସ୍ଥା କରି ମୋର ପିଲାମାନଙ୍କ ଭରଣ ପୋଷଣ କରିବା ପାଇଁ। ସେଥିପାଇଁ ଇଲେକ୍ଟ୍ରିସିଟିର ଦରକାର ପଡ଼ିଲା। ମୁଁ ଯାଇକରି ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ଲାଇନ୍ ମିଳିଲା। କିନ୍ତୁ ଲାଇନ୍ ମିଳିବାର କିଛି ଦିନ ପରେ ସେମାନେ ମୋର ଯେଉଁଠି ମୁଁ 15 କିଲୋୱାଟ୍ ପାଇଁ ମୋର ଡିମାଣ୍ଡ ଥିଲା, କିନ୍ତୁ ସେମାନେ ତାକୁ 25 କିଲୋୱାଟ୍ର ଚାର୍ଜ ଦେଇକରି ମୋତେ ମାନେ କଣ୍ଟିନ୍ୟୁଅସ୍ ହାରାସ କରି ଚାଲିଲେ। ମୁଁ କିନ୍ତୁ 15 କିଲୋୱାଟ୍ର ପେମେଣ୍ଟ କରିଚାଲିଥାଏ। ଦୀର୍ଘ ବର୍ଷେକ ପରେ ସେମାନେ କ'ଣ କଲେ, ମୋ ଅଜାଣତରେ ଲାଇନ୍ଟି ଆସି 80,000 ଟଙ୍କା, ମୋର ଦାନ୍ 80,000 ଟଙ୍କା ସେମାନେ କ୍ଲେମ୍ କରିକିରି ଲାଇନ୍ଟି କାଟିଦେଲେ। ଲାଇନ୍ଟି କାଟିଦେଲା ପରେ ମୁଁ ଯାଇ ବହୁତ ରିକ୍ୱେଷ୍ଟ କଲି, ଆଜ୍ଞା ଦେଖନ୍ତୁ, ଆପଣମାନେ ଯେଉଁ କାମ କରୁଛନ୍ତି, ମୁଁ କେମିତି ସଂସ୍ଥା କେମିତି ବଞ୍ଚିବ? ଶିଶୁମାନଙ୍କର ଅବହେଳାର ମୁଁ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଇଛି, ସେଟା ମୋ ପାଇଁ ବିରାଟ ଗୋଟେ ପ୍ରଶ୍ନବାଚୀ ହେଇଛି, ଯାହାକି ମୁଁ କ'ଣ ମୋର ମାନେ ଯେଉଁ ପୁରା ପରିବାରକୁ ବିକ୍ରି କରିଦେଲେ ମଧ୍ୟ ଏଟା କେବେ ସମ୍ଭବ ହେବ ନାହିଁ। ତେଣୁ ବାଧ୍ୟ ହେଇକି ଏଇ ସାଥେ କ'ଣ କରିବି ବୋଲି ଭାବି ଚିନ୍ତିକିରି ଗୋଟେ କଥା ସ୍ଥିର କରିଛି ଯେ ବର୍ତ୍ତମାନ ଆମର ଯେ ପ୍ରଧାନମନ୍ତ୍ରୀ ମିଷ୍ଟର ମୋଦି, ହଁ, ତାଙ୍କ ପାଖକୁ ଯାଇ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିକିରି ଏହାର ବ୍ୟବସ୍ଥା କରିବି।
ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବଙ୍କର ମାତୃବିୟୋଗରେ ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଓ ପ୍ରାର୍ଥନା ସଭା ଅନୁଷ୍ଠିତ। ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀଙ୍କର ମାତା ତଥା ବୁର୍ଲା ପାୱାର ହାଉସ୍ର ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ସେବାରଞ୍ଜନ ପଟଯୋଶୀଙ୍କର ଧର୍ମପତ୍ନୀ ସ୍ୱର୍ଗତ ଅନ୍ନପୂର୍ଣ୍ଣା ପାଟଯୋଶୀଙ୍କର ବିୟୋଗ ଗତକାଲି ତାଙ୍କ ଦ୍ୱାଦଶ ଦିନ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଦିଲ୍ଲୀ ହାଉସ୍ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଅନ୍ନପୂର୍ଣ୍ଣାଙ୍କର ପୁତ୍ର ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀଙ୍କର ଦ୍ୱାରା ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଶାସନ ସଚିବ ରାହୁଲ ଭଟନାଗର, ଅତିରିକ୍ତ ଶାସନ ସଚିବ ସଞ୍ଜୟ ସିଂ, ଓଡ଼ିଶା କ୍ୟାଡରର ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ଟେଲିକମ୍ ବିଭାଗର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ଏମ୍ ଅକ୍ଷୟ, ଅବସରପ୍ରାପ୍ତ ପୋଲିସ ପ୍ରଶାସକ ବିଧାନ ଚନ୍ଦ୍ର ନାୟକ, କେନ୍ଦ୍ର ମାନବ ସମ୍ବଳ ବିଭାଗର ଅବସରପ୍ରାପ୍ତ ପ୍ରଶାସକ ଏନ୍ କେ ସାହୁ, ଦିଲ୍ଲୀ ଆଇଆଇଟିର ଅଧ୍ୟାପକ ସୁକୁମାର ମିଶ୍ର, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ପଣ୍ଡା, ଆଇନଜୀବୀ ଶରତ ନନ୍ଦ, ବରିଷ୍ଠ ସାମ୍ବାଦିକ ଡକ୍ଟର ଭବାନୀ ଦୀକ୍ଷିତ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଦିଲ୍ଲୀର ନୂଆଖାଇ ଜୁହାର ପରିବାରର ରଞ୍ଜନ ପ୍ରଧାନଙ୍କ ସହ କେନ୍ଦ୍ର ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ, ଡକ୍ଟର ପାଟଯୋଶୀଙ୍କର ବହୁ ବନ୍ଧୁ, ଆତ୍ମୀୟ, ପରିବାରବର୍ଗ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ଅନ୍ନପୂର୍ଣ୍ଣା ପାଟଯୋଶୀଙ୍କର ଫଟୋରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସୁରମଲାରର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିବା ବେଳେ ଶେଷରେ ଆୟୋଜକମାନଙ୍କ ଦ୍ୱାରା ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲୁଗାଁରେ ଛଟେଇ କର୍ମଚାରୀମାନଙ୍କର ଗଣଧାରଣା। 6 ଦଫା ଦାବି ନେଇ ସିପି ଅରୋରା କମ୍ପାନୀର ଛଟେଇ କର୍ମଚାରୀ ଗତକାଲି କମ୍ପାନୀ ଗେଟ୍ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଏମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଏଆଇସିସିଟିୟୁ କମିଟି ସମର୍ଥନ କରି ଧାରଣାରେ ସାମିଲ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ସୋଲରୀଠାରେ ସିପି ଅରୋରା କମ୍ପାନୀ ଅବସ୍ଥିତ। 16 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କରିବା ପାଇଁ ଏହି କମ୍ପାନୀ ଚୁକ୍ତିବଦ୍ଧ। ଏଥିରେ ସ୍ଥାନୀୟ ଅଞ୍ଚଳର କିଛି କର୍ମଚାରୀ ନିଯୁକ୍ତି ପାଇଥିବା ବେଳେ ଅଧିକ କର୍ମଚାରୀ ନିଯୁକ୍ତି ଛଟେଇ ହୋଇଥିବା 14 ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବକେୟା 4 ମାସର ଦରମା ତୁରନ୍ତ ଦେବା, ଇପିଏଫ୍ ଓ ଇଏସ୍ଆଇ ତୁରନ୍ତ ଡିପୋଜିଟ୍ କରିବା, କାର୍ଯ୍ୟସ୍ଥଳୀରେ କର୍ମଚାରୀଙ୍କୁ ଉଚିତ ବ୍ୟବହାର ଓ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ସହ ଆଗାମୀ ଦିନରେ ମିଥ୍ୟା ମକଦ୍ଦମା ରୁଜୁ ନ କରିବା ଉଦ୍ଦେଶ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିଲେ କର୍ମଚାରୀ ଓ ଏଆଇସିସିଟିୟୁର କର୍ମୀ ଓ ନେତା। ଏହିସବୁ ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ହଟିବୁ ନାହିଁ କି ଯଦି ଏହାର ଉପଯୁକ୍ତ ସମାଧାନ କରା ନଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଏପଟେ କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି ଯେ ଆଗାମୀ ଏକ ମାସ ମଧ୍ୟରେ ସମସ୍ତ କର୍ମଚାରୀଙ୍କର ବକେୟା ଦରମା ଦିଆଯିବ। ଇପିଏଫ୍, ଇଏସ୍ଆଇ ଆକାଉଣ୍ଟ ଖୋଲିବା ପାଇଁ କରାଯାଇଛି। କମ୍ପାନୀର ଫଣ୍ଡିଂ ନାହିଁ, ଆସିଲେ ଦିଆଯିବ। ଯେଉଁମାନେ ଇରେଗୁଲାର ସେମାନଙ୍କୁ ଛଟେଇ କରାଯାଇଛି।
ଆମେ ସବୁ 50-60 ପିଲା ବି ଆମେ ସବୁ କାମ କରୁଛୁ। ସେଥିରୁ କିଏ ମିଛ ପେମେଣ୍ଟ ପାଇଁ କି କେଉଁ PF number ଯାହା ବି ମାଗିବା ପାଇଁ ହେଲେ, ତାକୁ ଯିଏ ଆଗ ମୁହଁକୁ ଯାଇକି ଫେସ୍ କରୁଛି, ସେମାନଙ୍କୁ କମ୍ପାନୀ ବହିଷ୍କୃତ କରୁଛି। ଏବେ ଆମେ 14-15 ଜଣ ପିଲାଙ୍କୁ କାଢ଼ି ସାରିଲାଣି। ଆମେ କହୁଛୁ କ'ଣ ପାଇଁ କାଢ଼ୁଛୁ? କହିଲେ ତୁମ ପାଇଁ କାମ ନାହିଁ, ତୁମେ ଯାଅ। ତାପରେ ଆମ ନାଁରେ ଥାନାରେ 3 ଜଣ ପିଲାଙ୍କ ନାଁରେ କେସ୍ ଥିଲା। ଆମେ ଜାଣିନଥିଲୁ। ମଝି ରଜ ଦିନ ଆମକୁ ସବୁ ସାର୍ ବାଲୁଗାଁ ଥାନାରୁ ଫୋନ୍ କଲେ। ଆମେ ସବୁ ନେକ୍ସଟ ଦିନ ଗଲୁ। ଆମେ କହିଲୁ, ସାର୍ କ'ଣ ପାଇଁ ଡକାଇଛନ୍ତି? କହିଲେ ତୁମ ନାଁରେ ଗୋଟେ FIR ଦିଆଯାଇଛି। ଆମେ କହିଲୁ, ସାର୍ ଆମେ ଭୁଲ କ'ଣ? ଆମର ତ କିଛି ଭୁଲ ନାହିଁ, ତାହେଲେ ଆମକୁ କାହିଁକି ଡକେଇଛନ୍ତି? କହିଲେ ହଉ, ଗୋଟେ ସାଇନ୍ କ'ଣ ରଖିଲେ, ସେଇଠୁ ଆମକୁ ଛାଡ଼ିଦେଲେ। ଆମକୁ ସେ ଏବେ 2 ମାସ ହେଲାଣି, ଆମକୁ ପେମେଣ୍ଟ ପତ୍ର ଦେଉନି କି କାମ ଦେଉନି, ଆମେ ବସିଛୁ।
ଆଜି ଆମେ ଏଇ ସିପି ଆରୋରା କମ୍ପାନୀ ଆଗରେ AICCTU ତରଫରୁ ଗଣଧାରଣାରେ ବସିଛୁ। ଆମର ଯେଉଁ 6ଟି ଦଫା ଦେଇଛୁ, ସେ 6ଟି ଦଫା ଭିତରେ ଅଛି ଶ୍ରମିକ ଯେଉଁମାନଙ୍କୁ ଛଟେଇ କରିଛି ତାଙ୍କୁ ନିଯୁକ୍ତି ଦେବା ଏବଂ EPF deposit କରିବା, ସ୍ଥାନୀୟ ପିଲାମାନଙ୍କୁ କାମରେ ନିଯୁକ୍ତି ଦେବା। ଏହାର କାରଣ ହେଉଛି ଯେହେତୁ ଆମରି ଏରିଆରେ ଯାଉଛି କାମ, ଏଇଠି ଆମର ଜମି ମଧ୍ୟ ଯାଇଛି ଆମ ସ୍ଥାନୀୟ ଲୋକଙ୍କର। ତେଣୁ NHIର ଗୋଟେ ଅଛି ରୁଲ୍, ଶ୍ରମିକ ଆଇନ ମଧ୍ୟ ଅଛି ଯେ ସେଇ ଅଞ୍ଚଳର ଲୋକ ହିଁ ନିଯୁକ୍ତି ପାଇବେ। ତେଣୁ ଏପର୍ଯ୍ୟନ୍ତ ସେ କାମ କଲା ନାହିଁ ଏବଂ 4 ମାସର ବକେୟା ଥିବା ଦରମା ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଏଇସବୁ ଦାବି ନେଇକି ଆମେ ଆଜି ବସିଛୁ। ଯଦି ଏ ଦାବି ସେ ନ ମାନେ, ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଆମର ଚାଲୁ ରହିବ।
सब आदमी से पूछता हूँ, मैं यहाँ पे पैसा लगा के बैठा हूँ, इतना तो मैं भी कॉमन सेंस रखता हूँ कि अगर मैं किसी से मिसबिहेव करूँ, everything will be on stake, everything will be on stake, my dear. No misbehaving has been done with a very positive note and very straightforward note. I would like to clarify, no misbehaving has been done since day one. First of all, it is allegations to be made, allegations anybody can make.
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ବିଦେଶୀ କୀଟ ଆକ୍ରମଣରେ ଉଜୁଡ଼ିଗଲାଣି ମକା ଫସଲ। ଚିନ୍ତାରେ ମକା ଚାଷୀ, କରିଛନ୍ତି ବିଦେଶୀ ଆକ୍ରମଣ। କୌଣସି ବନ୍ଧୁକ ନାହିଁ କି ଗୋଳା ବାରୁଦ, ସିଧାସଳଖ ଟାର୍ଗେଟ ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ। କିଛି ଦିନ ତଳେ ଛତିଶଗଡ଼ ପରେ ଓଡ଼ିଆ ସୀମା ଜିଲ୍ଲା ନବରଙ୍ଗପୁର ଆସିଛି ଫଲ୍ ଆର୍ମି ୱାର୍ମ। ଏହା ଏକ ପ୍ରକାରର ଫସଲ ନଷ୍ଟକାରୀ ଲେଡ଼ା ପୋକ, ଯିଏ ଏବେ ନବରଙ୍ଗପୁର ଜିଲ୍ଲାରେ 50% ମକା ଫସଲରେ ବ୍ୟାପି ସାରିଲେଣି। ଏହି ପୋକ ଆକ୍ରମଣ କରିବା ଯୋଗୁଁ ଚାଷୀ ଚଳିତ ବର୍ଷ ବହୁ କ୍ଷତି ସହିବାକୁ ପଡ଼ିବ, ଏହା ଆକଳନ କରାଯାଇଛି। ଫଲ୍ ଆର୍ମି ୱାର୍ମକୁ ବିଦେଶୀ କୀଟ ଏଥିପାଇଁ କୁହାଯାଉଛି ଯେ ପ୍ରଥମେ ଜୁନ୍ 2016 ଆମେରିକା ନାଇଜେରିଆରେ ସୃଷ୍ଟି ହୋଇଥିଲା। ଏହି ଫଲ୍ ଆର୍ମି ୱାର୍ମ ବହୁ ଫସଲ ନଷ୍ଟ କରି ସେହି ବର୍ଷ ହିଁ ଆଫ୍ରିକାକୁ ପହଞ୍ଚି ପ୍ରାୟ 20ରୁ 25% ଫସଲ ନଷ୍ଟ କରିଥିଲା। ଉମରକୋଟ ଅଞ୍ଚଳର ବାଡ଼କୁମାରୀ, ବୁରୁଜା, ମୁର୍ତୁଲା, ଚିକଲପଦର, ଶଙ୍କରଦା, ସିଲାଟି, ରାଜପୁର, ସୁନାବେଡ଼ା, ସେମଲା ପ୍ରଭୃତି ଗ୍ରାମରେ ବ୍ୟାପକ ଫସଲ ନଷ୍ଟ କରିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଔଷଧ ସିଞ୍ଚନ କଲେ ମଧ୍ୟ କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୃଷି ବିଭାଗ ତରଫରୁ ଫଲ୍ ଆର୍ମି ୱାର୍ମ ବିପକ୍ଷରେ ଲଢ଼େଇ କରିବାକୁ ଚାଷୀମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଫସଲରେ ଏହି ବିଦେଶୀ କୀଟ ବ୍ୟାପିଗଲେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭାବନା ଖୁବ୍ କମ୍ ବୋଲି କୃଷି ବିଭାଗ ତରଫରୁ ସୂଚନା ମିଳିଛି। ଏହି ଅଞ୍ଚଳରେ ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଏହି ବିଦେଶୀ କୀଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ମୁଁ ଗୋଟେ ଜାଗା ଯାଉଥିଲି, ଯିବା ଭିତରେ ରାସ୍ତାରେ ଦେଖିଲି ଚାଷୀମାନେ ତାଙ୍କର ମକା ବାଡ଼ିରେ କୀଟନାଶକ ଔଷଧ ସ୍ପ୍ରେ କରୁଛନ୍ତି। ମୁଁ ଯାଇକିନା ଦେଖିଲା ବେଳକୁ ଦେଖିଲି, ଚାଷୀମାନଙ୍କଠୁ କଥାବାର୍ତ୍ତା ହେଲି ଯେ ସେମାନେ କହିଲେ ପୁରା ତାଙ୍କର ମକା ବାଡ଼ିରେ ପୋକ ଲାଗିଯାଇଛି। ଆଉ ଇଏ ଯେଉଁ ପୋକ ଲାଗିଛି, ମୋତେ ଏମିତି ଲାଗୁଛି ଚାଷୀମାନଙ୍କୁ ଯଦି ଏମିତି ପୋକ ଲାଗିବ, ଚାଷୀ ସର୍ବଶାନ୍ତ ହେଇଯିବେ।
ତେଣୁ ମୋ ଯେଉଁ କୃଷି ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଇମିଡ଼ିଏଟ୍ ଆ ଉପରେ ପଦକ୍ଷେପ ନେବା କଥା ଆଉ ଉନ୍ନତମାନର ତାଙ୍କୁ କୀଟନାଶକ ଔଷଧ ଯୋଗାଇ ଦେବା କଥା। ଆଉ ଜିଲ୍ଲା ପ୍ରଶାସନ ବି ଆଇରେ ଇମିଡ଼ିଏଟ୍ ପଦକ୍ଷେପ ନେଇକିନା ନେବେ ନାହିଁ ଆଉ ଚାଷୀମାନଙ୍କ ସବୁ ପ୍ରକାର ଯଦି ସହାୟତା ଯୋଗାଇବେ ନାହିଁ ବୋଲେ ଚାଷୀ ଆଗାମୀ ଦିନରେ ସର୍ବଶାନ୍ତ ହେଇଯିବ।
ଏ ପୋକଟା ଆଗେ କେବେ ଦେଖିନଥିଲି, କିନ୍ତୁ ଗଲା ରବି ଫସଲରୁ ବେଶୀ ଦିଶୁଛି ଏ ପୋକଟା। କିନ୍ତୁ ଏ ବର୍ଷ ମଧ୍ୟ ପୋକ ଲାଗିଛି। ଲାଗିବାରୁ ମୁଁ କୃଷି ବିଭାଗକୁ ଫୋନ୍ କରିଥିଲି। ଫୋନ୍ କରିବାରୁ ମୋତେ କେତେଟା ଔଷଧ ନାଁ କହିଥିଲେ। ସେ ଔଷଧଟା ଆଣିଛି, ଯେମିତି ତା ଭିତରେ ଗୋଟେ ପ୍ରୋକ୍ଲେମ୍ ଆଉ ଡେଲିଗେଟ୍ ଆଉ ଗୋଟେ କୋରାଜିନ୍। ଏ ଔଷଧ ମାରିବାରୁ ଟିକେ ମୋର ଉପକୃତ ହେଇଛି। କିଛି ମକା ଭଲ ହେଇଛି। ଯେଉଁଠି ମାରିପାରିନଥିଲି, ସେ ମକାଟା ସବୁ ଡ୍ୟାମେଜ୍ ହେଇଯାଇଛି।
କାଏ ହେଲା ତ ଆମେ ନାଇଁ ଜାନୁ। ଚାଷ କରବାଟା କରଲୁ, ଆମର ଜନ୍ଦରା ଲୋକ ତ ସବୁ କୀଡ଼ା ଲାଗିଗଲା। ଏବେ ଆମେ କେନ୍ତା କରବୁ? ଋଣ ବାଡ଼ି ତ ଲଗାଇ ରହିଲୁ, କେନ୍ତା କରି ଆମେ ଋଣ ବାଡ଼ି ସୁଝବୁ?
ମୁଁ 4-5 ଏକର ମକା ଲଗେଇଛି। ଏ ବର୍ଷ ମକାରେ ମାସେ ପରଠୁ ଯେଉଁ ପ୍ରକାର ପୋକ ଲାଗିଛି, ଆମେ ବହୁତ ହଇରାଣ ହେଇଛୁ, ଯେଉଁଟାକି ଆମେ କେବେ ମଧ୍ୟ ଏ ପ୍ରକାର ପୋକ ଆମେ ଦେଖିନୁ। ନୂଆ ପ୍ରକାର ପୋକ ଆସିକି ଲାଗିଛି। ସେଇଟା ପୁରା ଅଗ୍ରଭାଗରୁ ମୂଳ ପର୍ଯ୍ୟନ୍ତ ଖାଇ ଖାଇ ପୁରା ସେ ଗଛଟାକୁ ପୁରା ନଷ୍ଟ କରିଦେଉଛି। ଆମେ ଏଗ୍ରିକଲଚର୍ ବାଲାମାନଙ୍କୁ ଯାଇକି ପଚାରିଲୁ, ତାଙ୍କେ ଯେଉଁ ଔଷଧ ଆମକୁ ଦେଲେ ସବସିଡ଼ିରେ, ସେ ଔଷଧ ଦୁଇଥର ସ୍ପ୍ରେ କଲା ପରେ ମଧ୍ୟ ତାରେ କୌଣସି କାମ ଦେଲା ନାହିଁ। ଗଛ ପାଖାପାଖି ଆମର ଫସଲ 50%, ଅଧା ଫସଲ ନଷ୍ଟ ହେଇଗଲା ଏ ପୋକ ଯୋଗୁଁ। ଏଇଟା ଆମର ନୂଆ ଧରଣର ପୋକ, ଆଉ କେବେ ଆମେ ଏ ପୋକ ଦେଖିନଥିଲୁ।
ମକାରେ ଗୋଟେ ପ୍ରକାର କାଣ୍ଡ ବିନ୍ଧା ପୋକ ଲାଗିଛି। ପୋକ ଏଠି ପୋକ ଅଛି। ଏଇ ପୋକ ଗଛକୁ ଖାଇଦେଉଛି, ଗଛ ପତ୍ର ସବୁ ଖାଇଦେଉଛି। ଏଟା ମକା ହେଲା ପରେ ମକା ଭିତରେ ମଧ୍ୟ ମକା ଖାଇଦେଉଛି। ନା, ଆମର ଏଇ ଉମରକୋଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସମସ୍ତ ଚାଷୀ, ମକା ଚାଷୀମାନଙ୍କର ଏଇ କାଣ୍ଡବିନ୍ଧା ପୋକ କ୍ଷୟକ୍ଷତି କରିଦେଉଛି।
ଆଜ୍ଞା, ଏଇଟା ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ସତର୍କର ଘଣ୍ଟି ଯେ ଫଲ୍ ଆର୍ମି ୱାର୍ମ ବୋଲି ଗୋଟେ ଯେଉଁ ଫରେନ୍ ଇଏର ପୋକ ଗୋଟେ ଆମେରିକାରୁ ଯେଉଁଟାକି ଆସିକି ଆଫ୍ରିକା ମହାଦେଶକୁ ଆସିଲା, ତାପରେ ବର୍ତ୍ତମାନ ଇଣ୍ଡିଆକୁ ମଧ୍ୟ ପଳେଇ ଆସିଲାଣି। ଇଣ୍ଡିଆର କର୍ଣ୍ଣାଟକରେ ପ୍ରଥମେ ଦେଖାଗଲା, ତାପରେ ନର୍ଥ ଇଷ୍ଟ ରିଜନରୁ ଆସିକିନା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଗଲାଣି। ତ ଏଇ ବର୍ଷ ହିଁ ଆମେମାନେ ପ୍ରଥମେ ଏଇଟା ଦେଖିବାକୁ ପାଇଛୁ। ଏଇଟା ଗୋଟେ ଅଲଗା ଧରଣର ପୋକ, ପଲିଫାଗସ୍ ଗୋଟେ ଇନସେକ୍ଟ। ତାର ଆମେ ତାକୁ ପୋକକୁ ଦେଖୁ ଦେଖୁ ଆମେ ତାର ଚିହ୍ନଟ ମଧ୍ୟ କରିପାରିବା। ତା ମୁଣ୍ଡରେ ୱାଇ, ଓଲଟା ୱାଇ ସେପ୍ର ଗୋଟେ ଚିହ୍ନ ଗୋଟେ ଥାଏ, ଆଉ ପଛଆଡ଼େ ତାର ଲାଙ୍ଗୁଡ଼ ପାଖେ ଚାରିଟା ସ୍ପଟ୍, କଳା ସ୍ପଟ୍ ମଧ୍ୟ ଥାଏ। ତ ଏଇ ପୋକଟା ପ୍ରଥମେ ଗ୍ରୀନିସ୍ କଲର୍ରୁ ଧୀରେ ଧୀରେ ମାଟିଆ ରଙ୍ଗର କଲର୍କୁ ଡେଭଲପ୍ କରିଥାଏ। ଆଉ ତାର ଯେଉଁ ମଥଟା ଏଗ୍ ଦେଲା ପରେ, ହେଚ୍ ଯେଉଁ ଏଗ୍ ହେଚ୍ ହେଲା ପରେ ଯେଉଁ ଲାର୍ଭାଟା ହିଁ ଗଛକୁ ବହୁତ ଭାବରେ ଇନଫେକ୍ଟ କରିଥାଏ। ଯେଉଁଟା କଅଁଳ ପତ୍ର ଯେଉଁଠୁ ବାହାରୁଛି ମକା ଗଛର, ସେଇ ପତ୍ରକୁ ଖାଇକି ପୁରା ସେଠି ଝାଡ଼ା ଫେରିଥାଏ ପୁରା ବହୁଳ ପରିମାଣରେ। ତ ଏକା ସାଙ୍ଗରେ ଏମାନେ ବହୁତ ପାଖାପାଖି ମଥ ମାନେ ହଜାର ହଜାର ଅଣ୍ଡା ଦେଇକିନା ଗୋଟେ ରାତିରେ ବହୁତ ଭାବରେ ପୋକ ଫୁଟେଇ ଦେଇଥାନ୍ତି। ପାଖାପାଖି ତାର ସେଭେନ୍ଥ ଇନଷ୍ଟାରେ ଗୋଟେ ଯେଉଁ ମଥ ରହୁଛି, ସେ ଏଗ୍ ଦେଉଛି, ଏଗ୍ରୁ ପୁଣି ଲାର୍ଭା ହେଉଛି, ସେ ପୁଣି ପ୍ୟୁପେସନ୍ ଷ୍ଟେଜ୍କୁ ପଳାଉଛି। ବର୍ତ୍ତମାନ ଆମେ ମଧ୍ୟ ଅଫିସରେ ଆଣିକିନା ଏଇଟା ରଖିଛୁ। ଲାର୍ଭା ଆଉ ପ୍ୟୁପାକୁ ମଧ୍ୟ ତାକୁ ବଡ଼ କଲୁ। ଲାର୍ଭା ପ୍ୟୁପା ହେଇକିନା ମଥ ମଧ୍ୟ ହେଇଗଲା ସେଇଟା। ତ ଆମେ ସେଇଟା ନିଜେ ଆମେ ପରୀକ୍ଷା ମଧ୍ୟ କଲୁ, ଦେଖେଇଲୁ, ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖେଇଲୁ ମିଟିଂରେ ଯେ ଏଇଭଳି ଭାବରେ ତାର ଲାଇଫ୍ ସାଇକେଲଟା ହୁଏ। ତ ସେଇ ତାର ପ୍ୟୁପେସନ୍ ଷ୍ଟେଜ୍ଟା ଯେଉଁଟା ରହୁଛି, ଆମ ଲାର୍ଭା ଷ୍ଟେଜ୍ଟା, ସେ ଲାର୍ଭା ଷ୍ଟେଜ୍ରେ ହିଁ ସେ ଅଧିକ ଭାବରେ କ୍ଷତି କରିଥାଏ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଆଦର୍ଶ ବିଦ୍ୟାଳୟ ଦ୍ୱାରା ପରିବେଶିତ ନାଟକ ଧରିତ୍ରୀ ରାଜ୍ୟସ୍ତରକୁ ମନୋନୀତ। ଚଳିତ ଅଗଷ୍ଟ ମାସ 3 ତାରିଖ ଦିନ ଜିଲ୍ଲାସ୍ତରୀୟ ନାଟକ ପ୍ରତିଯୋଗିତା ନବରଙ୍ଗପୁର ଆରସିଡି ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 15ଟି ନାଟକ ଦଳ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ଝରିଗାଁ ବ୍ଲକର ଆଦର୍ଶ ବିଦ୍ୟାଳୟ ଧରିତ୍ରୀ ନାମକ ଏକ ନାଟକ, ଯାହାର ବିଷୟବସ୍ତୁ ଥିଲା ଗ୍ରୀନ୍ ଆଣ୍ଡ କ୍ଲିନ୍ ଏନର୍ଜି, ପରିବେଷଣ କରି ପ୍ରଥମ ସ୍ଥାନ ପ୍ରାପ୍ତ କରିଥିଲେ ଓ କୋରାପୁଟ ଜୋନାଲ ସ୍ତରୀୟ ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲେ ଓ ସେଠାରେ ମଧ୍ୟ ପ୍ରଥମ ସ୍ଥାନ ଗ୍ରହଣ କରି ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚୟନ ହୋଇଛନ୍ତି। ନାଟକଟିର ରଚନା ଏବଂ ନିର୍ଦ୍ଦେଶନା ମନୋଜ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ନାଟକଟି ଆଜି ସଫଳତାର ଚରମ ସୀମାରେ ପହଞ୍ଚି ପାରିଛି। ଏହି ନାଟକର ପ୍ରତିଯୋଗିତାରେ ମିଲନ ବର୍ଲା, ଅପୂର୍ବ ଜୈନ, ରୁଦ୍ରପ୍ରତାପ ସାହୁ, ଟଙ୍କେଶ୍ୱର ପ୍ରମୁଖ ଅଭିନୟ କରିଥିଲେ।
ଆମେ ଡିଷ୍ଟ୍ରିକ୍ଟରେ 15ଟା ଟିମ୍ ଅଂଶଗ୍ରହଣ କରିଥିଲେ। ତା ଭିତରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ତାପରେ ଆମେ ଗଲୁ ଜୋନାଲ ଲେବୁଲ। ଜୋନାଲ ଲେବୁଲରେ 5ଟା ଟିମ୍ ଅଂଶଗ୍ରହଣ କରିଥିଲେ। ତା ଭିତରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଆଉ ସେଠି ଜଜ୍ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ରାମାୟଣ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସନାତନ ସଂସ୍କୃତିରେ ଶ୍ରାବଣ ମାସର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହି ମାସରୁ ଚତୁର୍ମାସ ବ୍ରତ ଆରମ୍ଭ ହୋଇଥାଏ। ପୂର୍ବ କାଳରେ ପରିବ୍ରାଜକ ସାଧୁ ସନ୍ଥମାନେ ଏହି ସମୟରେ ଗୋଟିଏ ସ୍ଥାନରେ 4 ମାସ ଜପ, ତପ, ଶାସ୍ତ୍ର ଆଲୋଚନା ଆଦି କରୁଥିଲେ। ବର୍ତ୍ତମାନ ଆଉ ସେ ସମୟ ନାହିଁ। କିନ୍ତୁ ଆମ ପ୍ରାଚୀନ ସଂସ୍କୃତିର ସୂକ୍ଷ୍ମ ଧାରାଟିଏ ଆଜି ମଧ୍ୟ ଜନଜୀବନ ମଧ୍ୟ ଦେଇ ଗତି କରୁଛି। ସେ ସୂକ୍ଷ୍ମ ସତ୍ତା ଆମ୍ଭମାନଙ୍କୁ ଏହି ମାସର ଗୁରୁତ୍ୱ ସମ୍ପର୍କରେ ଅବଚେତନ ମନରେ ଜାଗୃତ କରୁଛି। ଫଳସ୍ୱରୂପ ଏହି ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ ଧାର୍ମିକ ଅନୁଷ୍ଠାନ ସବୁ ଅନୁଷ୍ଠିତ ହେଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପୁଟିଗାଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 11 ତାରିଖରୁ ରାମାୟଣ ପାରାୟଣ ଆରମ୍ଭ ହୋଇଛି। ବୋଲବମ୍ କମିଟି ପୁଟିଗାଁ ତରଫରୁ ଆୟୋଜିତ ଏହି ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ଦିନ ଉଦଯାପିତ ହେବ। ଏଥିରେ ବ୍ୟାସ ଭାବରେ ସୁନୀଲ ମିଶ୍ର ଯୋଗ ଦେଇଛନ୍ତି। ପ୍ରତିଦିନ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ଏହି ପାରାୟଣରେ ମନ୍ଦିର ପୂଜକ ପ୍ରମୋଦ ମିଶ୍ର ଏବଂ କର୍ତ୍ତା ଭାବରେ ଲମ୍ବୋଦର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶୀତଳା ସାହୁ କର୍ତ୍ତା ଭାବରେ ତୁଲାଇଥିଲେ। ବୋଲବମ୍ କମିଟି ସହଯୋଗ ଏବଂ ଗ୍ରାମର ଭକ୍ତମାନେ ସହାୟତା କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କନ୍ଧମାଳରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଗଣ୍ଡଗୋଳ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କର୍ମଚାରୀଙ୍କର ଉପସ୍ଥିତିରେ ଜାଗା ବାଡ଼ି ବିବାଦକୁ ନେଇ ଏକ ଗଣ୍ଡଗୋଳ କରିଛନ୍ତି ସୁରେଶ ସାହୁ, ସନ୍ତୋଷ ସାହୁ, ସରୋଜ ସାହୁ ଏବଂ ସହଯୋଗୀମାନେ। ଏ ବାବଦରେ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି ଅବକାଶ ବେହେରା, ଯୁବତୀ ବେହେରା ଓ କୁମାରୀ ବେହେରା। କିନ୍ତୁ ଏହି ବିଷୟରେ ଥାନା ଅଧିକାରୀଙ୍କୁ ଯୁବତୀ ବେହେରା ଅଭିଯୋଗ କରିଥିଲେ ମଧ୍ୟ ଆଜକୁ ପ୍ରାୟ 15 ଦିନ ହେଲାଣି ଏହାର କୌଣସି ପଦକ୍ଷେପ କିମ୍ବା ସୁବିଚାର କରୁନଥିବା ଯୋଗୁଁ ହନ୍ତସନ୍ତ ହୋଇ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି ଜାଗାର ମାଲିକ।
ଆମ ଜାଗା ଆମର ଘର ଦ୍ୱାର ବୋଲିକିରି ମାଆକୁ ଝିକି ନେଇକି ବାଡ଼େଇଛନ୍ତି। ମାଆକୁ ଝିକି ନେଇ ବାଡ଼େଇଲା ପରେ ଆମ ସ୍ତ୍ରୀ ଥିଲେ, କ'ଣ ହେଲା ବୋଲି ଦୌଡ଼ିଗଲା। ଦୌଡ଼ିକି ଦେଖିଲା ବେଳକୁ ଆମ ସ୍ତ୍ରୀକି ମଧ୍ୟ ବାଡ଼େଇଲେ। ମୋର ଦେଖୁନାହାନ୍ତି, ଏଇଠି ବାଡ଼େଇଛନ୍ତି, ଠେଙ୍ଗାରେ ନା କାତିରେ ବାଡ଼େଇଛନ୍ତି, ଗହଳି ଥିଲେ ମୁଁ ବି ଜାଣିପାରିଲିନି। ତିନି ଚାରି ଭାଇ ହେଇକିରି ତାକେ ଆସିକିରି ଗଣ୍ଡଗୋଳ କରୁଛନ୍ତି। ମୁଁ ଦୌଡ଼ିକି ଗଲି, ଛଡ଼ାଛଡ଼ି କରିବାକୁ ଯାଇଛି, ଛଡ଼େଇବି କ'ଣ, ମୋତେ ସେମାନେ ଆଘାତ କଲେ, ମୋ ମାଆକୁ ସ୍ତ୍ରୀକୁ ଛାଡ଼ିକିରି। ଥାନାରେ ଦେଲା କହିବାରୁ ଥାନାରେ IIC sir ନାହାନ୍ତି, IIC sir ଆସିଲେ ଏଇ ଜିନିଷ ବୁଝିବେ ବୋଲି କହିଲେ। ଆଇଆଇସିକି ଜଗି ଜଗି 5ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଥାନାରେ। ଆଇଆଇସି ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଇଆଇସି ଅପେକ୍ଷା କରୁଛୁ।
କନ୍ଧମାଳରୁ କୋନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ସେକ୍ସ ରାକେଟ୍ ଠାବ, 5 ଯୁବତୀ ଓ 6 ଯୁବକ ଗିରଫ। କେନ୍ଦୁଝର ସହରରେ ଶୁକ୍ରବାର ରାତିରେ ଏକ ସେକ୍ସ ରାକେଟ୍ ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଏକ ଭଡ଼ା ଘରୁ ଛାପା ମାରିବା ବେଳେ 6 ଜଣ ଓଡ଼ିଆ ଯୁବକଙ୍କ ସହ 5 ଜଣ ଅଣ ଓଡ଼ିଆ ଝିଅଙ୍କୁ ପୋଲିସ ଗିରଫ କରି ଟାଉନ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା ଲୋକମାନେ ହେଲେ ଠାକୁରପାଟଣା ଗ୍ରାମର ବ୍ରଜକିଶୋର ସାହୁ, କଲେଜ ରୋଡର ଅଶ୍ୱିନୀ କୁମାର ନାୟକ, ମାର୍କେଟର ପ୍ରଭା ଦାସ ଓ ତୁରୁମୁଙ୍ଗା ଗ୍ରାମର ବିମଳ ସାହୁ ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କେନ୍ଦୁଝରରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଲଜ୍ଜା, ମୟୂରଭଞ୍ଜରେ ଯୁବତୀକୁ ଦୁଷ୍କର୍ମ କରିବା ପରେ ଫଟୋ ଭାଇରାଲ କଲା ଯୁବକ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ଜଣେ ଯୁବକ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ତାର ଫଟୋକୁ ଭାଇରାଲ କରି ଫେରାର ହୋଇଯାଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ। ସୂଚନାଯୋଗ୍ୟ ଯେ ଛାତ୍ରୀ ଜଣକ କଲେଜରୁ ଫେରୁଥିବା ସମୟରେ ଗୋରୁ ମହିଷାଣୀ ଥାନା ଜାମଦା ଅଞ୍ଚଳର ଲେମ୍ବ ନାୟକ ଏହି ଯୁବକ ଛାତ୍ରୀଙ୍କୁ ଟେକି ନେଇ ଓସଦା ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ତାଙ୍କର ନଗ୍ନ ଫଟୋକୁ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା। ଦୁଷ୍କର୍ମ କଥା ଘରେ ଜଣାଇଲେ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେବା ସହିତ ଜୀବନରେ ମାରିଦେବ ବୋଲି ଧମକ ଦେଇଥିଲା। ଛାତ୍ରୀ ଜଣକ ଭୟ ଓ ଲଜ୍ଜାରେ ଘଟଣା ସମ୍ପର୍କରେ କାହାରିକୁ କିଛି ଜଣାଇନଥିଲା। ଏହି ଘଟଣାଟି ଘଟିଥିଲା ଏପ୍ରିଲ ମାସରେ। ଯୁବକ ଜଣକ ସୋସିଆଲ ମିଡିଆରେ ଏହି ଫଟୋକୁ ଭାଇରାଲ କରିଥିଲା। ଫଟୋ ଭାଇରାଲ ହେବା ପରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ସବୁ କଥା କହିଥିଲା। ପରିବାର ଲୋକେ ଏହା ଶୁଣିବା ପରେ ଝିଅକୁ ସାଙ୍ଗରେ ନେଇ ଗୋରୁ ମହିଷାଣୀ ଥାନାରେ ଏତଲା ଦେଇଛନ୍ତି। ଏତଲାରୁ ଜଣାପଡ଼େ ଯେ ଅଭିଯୁକ୍ତ ନାବାଳିକାକୁ ଓ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ବାହାର ରାଜ୍ୟକୁ ଫେରାର ହୋଇଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେରମଲି ହାଇସ୍କୁଲରେ କବାଡ଼ି ଚୟନ ଶିବିର ଅନୁଷ୍ଠିତ। ସଇଁତଳା ବ୍ଲକ କେରମଲି ହାଇସ୍କୁଲରେ ଗତକାଲି ବ୍ଲକ ସ୍ତରୀୟ କବାଡ଼ି ଚୟନ ଶିବିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଉଦ୍ଗାତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏବିଡିଓ ଆର୍ତ୍ତତ୍ରାଣ ରଥ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଅର୍ଜୁନ ପାଣିଗ୍ରାହୀ, ବ୍ଲକ ସମ୍ପାଦିକା ରଞ୍ଜିତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଭଦ୍ରା ଏବଂ ସଇଁତଳା ସ୍କୁଲର ଛାତ୍ରଛାତ୍ରୀମାନେ ଚୟନ ହୋଇ ଜିଲ୍ଲା ସ୍ତରୀୟ ପାଇଁ ଖେଳିବେ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଖେଳ ଶିକ୍ଷକ ପ୍ରଶାନନ୍ଦ ବାଗ, ସବିତା ଏକା ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ସୁରେନ୍ଦ୍ର ସ୍ୱାଇଁ, ରାଧାଗୋବିନ୍ଦ ନାୟକ, ନରୋତ୍ତମ ମଲ୍ଲିକ, ଅଭିମନ୍ୟୁ ଭୋଇ, ବିକାଶ ଦାସ, ନିରୁପମା ଚାନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ରିନୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।